So hello guys, welcome back to my new vlog. ସମସ୍ତଙ୍କୁ ପୁଣି ଥରେ ଏଇ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଅଛି ଆପଣମାନଙ୍କର ପ୍ରିୟ ଲିଭିଙ୍ଗଷ୍ଟନ୍ ନାୟକ। ମୁଁ ଗୋଟେ ଜାଗାକୁ ଯାଉଛି। ଆମର ଯେଉଁ ଖ୍ରୀଷ୍ଟିଆନ ଲୋକମାନଙ୍କର ଯେଉଁ କ୍ଯାଥୋଲିକ୍ ରହିଛି, ସେମାନଙ୍କର ବଡ଼ ସଭା ହେଉଛି। ସେଇ ବଡ଼ ସଭା ଜାଗାକୁ ଯାଉଛି। ତାଙ୍କର ଏଇଟା ହେଉଛି 27ତମ ବଡ଼ ସଭା ହେଉଛି। ସେଟାକୁ ନେଇକି ମୁଁ ବ୍ଲଗିଂ କରୁଛି। ବହୁତ ଲୋକ ଗହଳି ହେବ। ଆଜି ହେଉଛି 19 ତାରିଖ, 22 ପର୍ଯ୍ୟନ୍ତ ତାଙ୍କର ଚାଲିବ। କେମିତି ଯିବାର ସେଇ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଲୋକେସନ୍ ଟାଇପ୍ ମୁଁ ଯାଉଛି, ତ ମୁଁ ମଧ୍ୟ ଦେଖିନି ସେ ଗାଁ ଆଉ ସେ ଜାଗାଟିଏ ମୁଁ ଦେଖିନି, ବଟ୍ ମୁଁ ଦେଖେଇବି ବୋଲିକି ମୁଁ ବାହାରିଛି। ତ ବହୁତ ଇଣ୍ଟରେଷ୍ଟିଂ ରହିବ, ବହୁତ ଭଲ ହେବ। ଯଦି ବି ଆପଣମାନେ ଆସୁଛନ୍ତି ସେଇ ସଭାକୁ, ତ ଏ ଭିଡ଼ିଓ ଦେଖି ଆପଣମାନେ ଯାଇପାରିବେ ଆଉ ସେଇ ସଭାକୁ ମଧ୍ୟ ଆଟେଣ୍ଡ କରିପାରିବେ। ଆସନ୍ତୁ ଆଉ ଭିଜିଟ୍ କର। ଚାଲନ୍ତୁ ଆମେ ବାହାରିବା, ସେଇ ଜାଗାକୁ ଆମେ ଯାଉଛୁ। ଭାଇଙ୍କ ସହିତ ଆସିଲୁ, ଟିକେ ହାଇ କର। ହ୍ୟାଲୋ। ବର୍ତ୍ତମାନ ଅଛି ଗୁଣପୁର। ଏଇଟା ହେଉଛି ବାଇପାସ୍, ଯେଉଁଟାକି ମାର୍କେଟ ରହିଛି, ସେପଟେ ମାର୍କେଟ ଯିବା ପାଇଁ। ଆଉ ଏଇଟା ହେଉଛି ପାରଳାଖେମୁଣ୍ଡିରୁ ଆସିବା ପାଇଁ ରାସ୍ତା। ଆଉ ପାରଳାଖେମୁଣ୍ଡିରୁ ଯେଉଁ ସିଧା ଯାଉଛି, ଆଉ ଟିକେ ଆଗକୁ ଗଲେ ଓଭରବ୍ରିଜ୍ ପହଞ୍ଚିବା। ଆମେ କେମିତି କ୍ରସ୍ କରିବାକୁ ପଡ଼ିବ, ସେସବୁ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। କଣ୍ଟିନ୍ୟୁସ୍ ରୁହ ଆଉ ଦେଖିଥାନ୍ତୁ। ଦେଖିଲା ପରେ ଜାଣିପାରିବେ କେମିତି ଯିବାର, କେଉଁ ପ୍ରକାର ଯିବାର। ତ ଚାଲନ୍ତୁ ଆମେ ବାହାରିବା। ଆଉ ସୋ ଗାଇସ୍ ଦେଖ, ବହୁତ ଖରା ବି ହେଉଛି, କିନ୍ତୁ ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ବାହାରିଛି। ବହୁତ ଦୂରରୁ ଆସିଛି, ମୁଁ ପାରଳାଖେମୁଣ୍ଡିରୁ ଆସିଛି। ସୋ ଗାଇସ୍, ସେଟା ହେଉଛି ବାଇପାସ୍। ସିଧା ସେପଟେ ଯିବନି, ଆମେ ଯାଉଛୁ ଏପଟେ। ଦେଖନ୍ତୁ, ଦେଖ, ଆମେ ଏପଟରୁ ଆସିଲୁ, ଏପଟେ ଯାଉଛୁ। ଆଉ ଏଇ ଯେଉଁ ଆମର କ୍ଯାଥୋଲିକ୍ ମାନଙ୍କର ବଡ଼ ସଭା ହେଉଛି।
ସିଧା।
ସୋ ଗାଇସ୍, ଆମକୁ ଜଣା ନାହିଁ ଭାଇ କେମିତି ଯିବାର, ବଟ୍ ହଁ, ସିଧା।
ଯାତାପା।
ଭାଇ ଆକ୍ସିଡେଣ୍ଟ ହେଇଥାନ୍ତା ଭାଇ। ସେଇଟା ହିଁ ତ ଭାଇ ହସିବା କଥା ନୁହଁ, ବହୁତ ଆମକୁ ହଇରାଣ ପଡ଼ିଥାନ୍ତୁ। ସିଧା ଯିବାକୁ ପଡ଼ିବ। ଆମେ ବି ଦେଖିନୁ, ବଟ୍ କହି କହି ଯିବୁ ଆଉ। ସୋ ହେ ଗାଇସ୍, ଆମେ ପାର କରିକି ପଳେଇ ଆସିଲୁ। ସେଠି ପିଲାମାନଙ୍କୁ ପଚାରିଲୁ, ତାଙ୍କେ କହିଲେ ଏପଟରୁ ଯିବାକୁ ପଡ଼ିବ, ଏପଟରୁ କ୍ରସ୍ କରିବାକୁ ପଡ଼ିବ। ପୁଣି ଆମେ ଆଉ ରିଟର୍ନ ହେଉଛୁ। ଦେଖ, ଏଇଠୁ ବୋଧେ ରୁହ, ଏଇ ସାଇଡ଼୍ ଅଛି।
ଏଇଠି।
ହଁ, ପଚାରିବା ପଚାରିବା। ସୋ ଗାଇସ୍, ଏପଟରୁ କ୍ରସ୍ କରିବା ନା ଟିକେ ପଚାରିଦେବା କାହାକୁ ହେଲେ ମଧ୍ୟ।
ଭାଇ, ମାଙ୍କଡ଼ ଡିଆଁ କୋଉଠି? ମାଛ ଡିଆଁ।
ହଁ, ସେରିଗୁମ୍ମା କୋଉଠି ଯିବାର? ସେରିଗୁମ୍ମା ଆଉ ପଛକୁ ଯିବାକୁ ପଡ଼ିବ କି? ଓ ଭାଇ। ସୋ ହେ ଗାଇସ୍, କାହାକୁ ପଚାରିବୁ କିଛି ବୁଝା ପଡ଼ୁନି ଭାଇ। ତ ପଚାରିବା, ଚାଲ ଦେଖିବା ଆଉ। ହଁ, ହଉ। କାହାକୁ ପଚାରିବୁ କିଛି ବୁଝା ପଡ଼ୁନି। ଏଠି କିଏ ନାହାନ୍ତି। ଏ ଭିତରୁ କ୍ରସ୍ କରିବାର ନା କ'ଣ କିଛି ଜଣା ପଡ଼ୁନି। ଏଠି ଗୋଟେ ଆଣ୍ଟି ଅଛନ୍ତି, ପଚାରିଦେବା। ଏପଟେ ଦେଇକି ଯାର କି ଯିବ ନା ସେପଟେ? ସୋ ହେ ଗାଇସ୍, ଆମେ ସେପଟରୁ ଆସିଛୁ। ତ ଏଇଠି ଗୋଟେ ମନ୍ଦିର ଅଛି, ତ ଆପଣମାନେ ଦେଖିକି ଏଇ ଯେଉଁ ମନ୍ଦିର ଅଛି, ମନ୍ଦିର ଠାରୁ ରାଇଟ୍ ମୋଡ଼ିବ ହେଲା। ଏମିତି ଅଛି, ଏ ଭିତରକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ଏମିତି ଅଛି। ଆଉ ଏଇଟା ମନ୍ଦିର। ଆଉ ଏପଟରୁ ଯେଉଁ ଗୁଣପୁର ଆସିଲେ ଏପଟରୁ ପହଞ୍ଚିବ। ଆଉ ସିଧା ଯିବନି, ସିଧା ଗଲେ ହେବନି, ଏଇଠୁ ରାଇଟ୍ ମୋଡ଼ିବ ହେଲା। ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଏପଟେ ହିଁ କହୁଛନ୍ତି, ବଟ୍ ମୁଁ ଠିକ୍ସେ ଜାଣିନି ଭାଇ। ଲୋକେସନ୍ଟା ଚେକ୍ କରିବା, ଆଉ ଲୋକେସନ୍ଟା ଚେକ୍ କରିକି ଯିବୁ। ତ ସେଇଟା ହିଁ ସେଠି ପଚାରିଲୁ, ଆଣ୍ଟି ଏପଟେ ଯାଇ ହେବ ବୋଲି କହିଲେ। ତ ତାଙ୍କେ ଜାଣିବେ ନା, ଅବଭିୟସଲି ଭାଇ ଜାଣିଥିବେ। ଯିବା ଚାଲ। ତ ହେ ଗାଇସ୍, ଆମେ ଏପଟରୁ ଆସିଛୁ। ଦେଖନ୍ତୁ, ଆମେ ଏପଟରୁ ଆସିଛୁ। ଆଉ ଏଇଠି ଗୋଟେ ଜଙ୍କସନ୍ ପଡ଼ିଛି। ଏପଟେ ଗୋଟେ ରାସ୍ତା ଯାଉଛି, ସେପଟେ ଗୋଟେ ରୋଡ଼ ଯାଉଛି, ବଟ୍ କୁଆଡ଼େ ଯିବନି, ଆଉ ଲେଫ୍ଟକୁ ହିଁ ଯିବ, ଯେଉଁଟାକି ସିଧା ରହିଛି। ସିଧାକୁ ଯିବ, ସିଧାକୁ ଗଲା ପରେ ପହଞ୍ଚିଯିବ। ସୋ ହେ ଗାଇସ୍, ସେଇଠି ଗୋଟେ ଜଙ୍କସନ୍ ମିଳିଲା ଆମକୁ। ତ ଦେଖିବା, ଏଇଠି ପୋଷ୍ଟର ଲଗା ହେଇଛି, ଏରୋ କୋଉଠି ଥିବ କି?
ହୁଁ ଭାଇ।
ସିଧା ସେପଟେ ନା?
ଭାଇ, ସିଧା।
ହଁ, ସେପଟେ ସିଧା ରହିଛି ଦେଖ।
ହେ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଯେଉଁଟାକି ସଭା ସ୍ଥାନ। ଏଇଟା ହେଉଛି ସାରିଗୁମା ବୋଲି କୁହନ୍ତି। ତ ଏଇଟା ହେଉଛି ଗୁଣପୁର ଠାରୁ ପାଖାପାଖି କେତେ ଆମେ ଆସିଲୁ 30 କିଲୋମିଟର ନା 35 କିଲୋମିଟର ହେବ, ମୋତେ ଯାହା ଲାଗୁଛି ସେତିକି ହିଁ ହେବ। ଭାଇ, ଏତେ ଭିତରକୁ ଭାଇ ବହୁତ କଷ୍ଟ ଲାଗିଲା। ତ ଫାଇନାଲି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, welcome ଲେଖା ହେଇଛି, ଏମିତି ବନେଇଛନ୍ତି ଆଉ ପୋଷ୍ଟର ମଧ୍ୟ ଲଗେଇଛନ୍ତି। ବହୁତ ଲୋକମାନେ ଆସୁଛନ୍ତି। ଆଉ କୁଡ଼ିଆ କୁଡ଼ିଆ ଘର ଗୁଡ଼ାକ ବି ବନେଇଛନ୍ତି, ସେଇଟା ବି ଟିକେ ବୁଲେଇ କରି ଆପଣଙ୍କୁ ଦେଖେଇ ଦିଏ। ଆମର କ୍ଯାଥୋଲିକ୍ ମାନଙ୍କର ସଭା ଏମିତି ହୁଏ 4 ଦିନ, 19ରୁ ଆରମ୍ଭ କରିକି 22 ତାରିଖ ପର୍ଯ୍ୟନ୍ତ। ଟିକେ କଥା ହେଇଯିବା ଏମାନଙ୍କ ସହିତ। ଆଜ୍ଞା,
ଡାଲମା।
ଟିକେ କୁହନ୍ତୁ, ଏଠି ବ୍ଲଗ୍ କରୁଛି ତ।
ହଁ, କୁହ।
କେତେଟା ପାରିଶକୁ ନେଇକି ସଭା ହେଉଛି?
ସାର୍, ସେତିକି ତ ମୁଁ ଜାଣିନି, ଏତେ ଜୋରସେ ମୁଁ ଜାଣିନି।
ଆଜ୍ଞା, ଆପଣ ଭଲ୍ୟୁଣ୍ଟିୟର ଅନୁସାରେ ଅଛନ୍ତି ଏଠି?
ହଁ।
ଆଚ୍ଛା।
ଟ୍ରାଫିକ୍।
ଓହୋ, ହଉ, ଠିକ୍ ଅଛି। ଆନ୍ଧ୍ରା, ଓଡ଼ିଶା ସବୁ?
ହଁ, ଆନ୍ଧ୍ରା, ଓଡ଼ିଶା।
ଆଚ୍ଛା।
ଓନ୍ଲି ଏଇଟା କ'ଣ କହିବେ କି ସୌରାରେ କହିବେ ସାର୍, କ'ଣ କହିବେ?
ଶ୍ରୀକାକୁଲମ।
ଓନ୍ଲି କାଣ୍ଟି ସୌରାମାନଙ୍କ ସଭା ଏଇଠି।
ଆଚ୍ଛା।
କୋଉ ମାନେ ଇଏ ଧର୍ମ
ହଁ।
ସାକାଇ ମାନେ ତଙ୍ଗଜେ ସରା।
ଆଚ୍ଛା, ଓଡ଼ିଆ ଲୋକମାନେ ବି ଆସିବେ ପରା?
ନାଇଁ, ଓଡ଼ିଆ ମାନଙ୍କ ଅଛି, ତାଙ୍କର ଏବେ ଅଛି ନା।
କୋଉଠି?
ଆମର ଓଡ଼ିଆ ମାନଙ୍କର ଅଲଗା ଜାଗା ଅଛି, ମାନେ ଡମ ମାନଙ୍କର ବାଟିଲ ମା ଏମିତି।
ଆଚ୍ଛା।
ଏଟା ଓନ୍ଲି ସୌରା।
ଓହୋ, ହଉ, ଧନ୍ୟବାଦ ସାର୍। ଟିକେ ଆସିବି, ବୁଲି ଦେଉଛି ଟିକେ। ଆଉ ଷ୍ଟେଜ୍ଟା କୋଉଠି ବନେଇଛନ୍ତି ଷ୍ଟେଜ୍?
ଷ୍ଟେଜ୍ ଏଇଠି ଦେଖନ୍ତୁ।
ଓ।
ଦେଇକି ଯିବେ।
ଆଚ୍ଛା, ମୁଁ ଏପଟେ ବୁଲି ଦେଇକି ନା ପଳେଇଗଲା। ସୋ ହେ ଗାଇସ୍, ସେ ଭଲ୍ୟୁଣ୍ଟିୟର ଅଛନ୍ତି, ତାଙ୍କ ସହ ଟିକେ କଥା ହେଇଗଲୁ। ଆଉ ତାଙ୍କେ ଯାହା କିଛି ଜାଣିଲେ ସେ ଅନୁସାରେ ତାଙ୍କେ କହିଲେ। ଆଉ ବହୁତ କିଛି ଭଲରେ ମୋ ସହିତ କଥା ହେଇଛନ୍ତି। ଆଉ ଏମିତି କୁଡ଼ିଆ ଘର ଗୁଡ଼ାକ ବନେଇଛନ୍ତି, ଦେଖନ୍ତୁ, ଏଇଠି ରହିବା ପାଇଁ। ଆଉ ଏଇଠି ଅଛନ୍ତି, ଦେଖିବା ଆଉ ବୁଲିବା କେତେ କ'ଣ ଓସାର ହେଇକି ବନେଇଛନ୍ତି ଆଉ କେମିତି ଏଇଠି ଆସିକି ରହୁଛନ୍ତି, ଟିକେ ଦେଖନ୍ତୁ ଏମିତି। କେଉଁଠୁ ଆସିଛନ୍ତି ଆଜ୍ଞା?
ଆମର ସୁମାସିଂରୁ, ଓଡ଼ିଶାରୁ ଆସିଲୁ, ଏଠି ଓଡ଼ିଶାର ହଉଛି।
ଆଚ୍ଛା, ପାରିସ୍ ତମର କେଉଁଠି?
ମେରିନାଗର ପାରିସ୍।
ମେରିନାଗର ପାରିସ୍। ଆଚ୍ଛା, କେତେ ସାରା ମେରିନାଗର ଯେଉଁଟାକି ଅଛି ଏଠି?
ଏଠି
24ଟା।
24ଟା ମଣ୍ଡଳୀ। ଆଚ୍ଛା, ହଉ, thank you.
Bye bye.
ହଉ। ସୋ ହେ ଗାଇସ୍, ଭାଇମାନଙ୍କ ସେଠି କଥା ହେଇଗଲି ଆଉ ତାଙ୍କେ କହିଲେ କି ମେରିନଗର ପାରିସ୍ ଏଇ ଯେଉଁ ପାଖାପାଖି ଯେଉଁ ରହିଛି, ଏଇଟା ହେଉଛି ମେରିନଗର ପାରିସ୍। ଏମିତି ଅଛି। ଆଜିଠାରୁ ସଭା ଆରମ୍ଭ ହେବନି, କାଲିଠାରୁ ଆରମ୍ଭ ହେବ। ଆଜି ଆସିଲେ ତାଙ୍କେ। ତ ଏମିତି ଅଛି, ଦେଖନ୍ତୁ। କେତେଟା ପାରିସ୍ ଅଛି ମୁଁ ଜାଣିନି ଭାଇ। ଆମର ସୌରା ଯେଉଁଟାକି କ୍ଯାଥୋଲିକ୍ ମାନଙ୍କର ସଭା ଏମିତି ହୁଏ। ତ କେତେଜଣ ତ ଜାଣିଥିବେ, କ୍ଯାଥୋଲିକ୍ ମାନେ ଯେଉଁମାନେ ଅଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ସେମାନେ ସବୁ ଜାଣିପାରୁଥିବେ। ଆଉ କେତେ ପାରିସ୍ ଅଛି, କେତେ କ'ଣ, କେଉଁଠି କେଉଁଠିରୁ ଆସିଛନ୍ତି, ସେମାନେ ହିଁ ଜାଣିବେ। ଆଉ ବାକି ଯେଉଁମାନେ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଯଦି ବି କ୍ଯାଥୋଲିକ୍ ଭାଇମାନେ ଦେଖିବେ, ତାହେଲେ ଭଉଣୀମାନେ ଦେଖିବେ, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ସେ ଅନୁସାରେ ମୋର ଦର୍ଶକମାନେ ବି ଜାଣିପାରିବେ। ଆଉ ଦେଖନ୍ତୁ, ଏଇଟା ସବୁ କୁଡ଼ିଆରେ ବନାଇଛନ୍ତି ଭାଇ। କ'ଣ ଆମର ଯେଉଁଟାକି ଖଜୁରୀ ବାଉଙ୍ଗାରେ ଏଇସବୁ ନେଇକି ବନେଇଛନ୍ତି। ଦେଖ, ଏମିତି ଏବେ ପହଞ୍ଚିଛନ୍ତି। ଆଉ କେତେ ଜଣ ପହଞ୍ଚି ନାହାନ୍ତି। ଏମିତି ଅଛି। ଏତିକି ଯେଉଁ ରାଉଣ୍ଡ ହେଇକି ଅଛି, ଏଇ ସବୁ ଯାକ କୁଡ଼ିଆ ଗୁଡ଼ାକ ସବୁ ହେଲା। ଦେଖନ୍ତୁ, ଏମିତି ଅଛି। ଭାଇ, କେଉଁଠୁ ଆସିଛ? କେଉଁ ଏରିଆରୁ, କେଉଁ ପାରିସରୁ ଆସିଛ?
ଓଡ଼ିଆ ରାଜା ତେଲୁଗୁ।
ଓଡ଼ିଆ, ତେଲୁଗୁ, ଆନ୍ଧ୍ରପ୍ରଦେଶ। ଆଚ୍ଛା। పారిస్ పేరు ఏంటి మీరు? పారిస్ ఉంది కదా? କେରିଜଲ ପାରିସ୍। Thank you అన్న। ସୋ ହେ ଗାଇସ୍, ତେଲୁଗୁରେ ମୁଁ ଟ୍ରାଏ କରୁଛି କଥା ହେବା ପାଇଁ, ବଟ୍ ରଙ୍ଗ ହେଇଥିବ, ଆଉ କିଛି ଅର୍ଥ ହେଲାନି ଭାଇ, ଆଉ କ'ଣ କରିବା। ତ ଦେଖନ୍ତୁ, ଏମିତି ଭାଇ ପାଡ଼ ଗୁଡ଼ାକ ସବୁ ଉପରେ ରଖୁଛନ୍ତି, କାହିଁକିନା ଟିକେ ଗରମ ନ ହେବ ବୋଲି। ପ୍ରବଳ ଗରମ ହେଉଛି, ତେଣୁକରି ଟିକେ ପାଡ଼ ଗୁଡ଼ାକ ଉପରେ ରଖିଛନ୍ତି, ଟିକେ ଥଣ୍ଡା ହଉ ବୋଲି ହେଲା। ଭାଇ, କୋଉଠୁ ଆସିଛ ଭାଇ? ଭାଇ, ତେଲୁଗୁ ନା ଓଡ଼ିଆ?
ତେଲୁଗୁ।
ତେଲୁଗୁ। ଗାଇସ୍, ଏପଟେ ଆନ୍ଧ୍ରପ୍ରଦେଶ ଲୋକମାନେ ତାଙ୍କର କି ପାରିଶ ଅଛି ମୁଁ ଜାଣିନି ଭାଇ, ତାଙ୍କେ କହିଲେ, ବଟ୍ କିଛି ବୁଝିପାରିଲିନି। ତ ସେଇଟା ଆଉ ଟିକେ ବୁଲିବା ଆଉ ଦେଖିବା। ଆଉ ଏମିତି ଅଛି, ବନଉଛନ୍ତି ଦେଖ, କୋଡ଼ିଆ ସବୁ ବନଉଛନ୍ତି। ଆଉ ସଭା କାଲିଠାରୁ ଆରମ୍ଭ ହବ। ଷ୍ଟେଜ୍ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି, ହେଲା, ଦେଖିବାକୁ ମିଳିବ। ସୋ ଗାଇସ୍, ମୋର ଲାଙ୍ଗୁଏଜରେ କଥା ହେବି, ହେଲେ ହିଁ ସେମାନେ ବୁଝିପାରିବେ। ୱାନ୍ ଆପାରିସ୍ ରିଙ୍ଗ ଆମ୍ବିନ୍ ବାପାଜୀ ଅଲଡ଼ା ପାରିସ୍ ପ ଦଜିଂ ତର କୋନ ଅଲଡ଼ା ପାରିସ୍ ଦଜିଂ ମଣ୍ଡଳୀ ଦେଖ।
Allora, ayer radu manfaat kan le kori to kolen bakuri gorjang da telen.
ବାକୁଡ଼ି ଗରଜାମ୍ପ।
Allora bakuri gorjang do manfaat kan le.
ଆଚ୍ଛା, ହଉ ଗାଇସ୍।
Mana pari?
ନାଇଁ, ଆମର ବାପ୍ଟିଷ୍ଟ। ହଁ, ଆମର ସୁକୁଇପଲ୍ଲୀ। ହଁ, ଯେ ଭିଡ଼ିଓ କରିବା ପାଇଁ ଆସିଛି ତ। ହଁ, ହଉ।
ସେଟା ଆସିଥିଲି, ରାଙ୍ଗଡ଼ା ଆସିଥିଲେ ସେଦିନ।
ହଉ, ଆଜ୍ଞା, ହଉ, ଠିକ୍ ଅଛି, ଆସୁଛି। ହଉ। ସୋ ହେ ଗାଇସ୍, ଏଇଟା ହେଉଛି ଅଲଡ଼ା ପାରିସ୍। ଆଉ ଆଙ୍କର କ'ଣ କେତେ କେତେ ମଣ୍ଡଳୀ ବୋଲେ 40ଟା ମଣ୍ଡଳୀ ପୁଣି। ତ ସେଇଟା ହିଁ ଜାଣିବାକୁ ପାଇଛି ଭାଇ। ଆଉ ବହୁତ କିଛି ପାରିସ୍ ଅଛି, ବଟ୍ କେମିତି କହିବି କିଛି ଜଣାପଡ଼ୁନି। ଆଙ୍କର ଆଉ କ'ଣ କ'ଣ କହୁଛନ୍ତି ସେଇଟା ବି ଜାଣିନି। ଆଉ ଏମିତି ଅଛି ଦେଖ, ଏମିତି ସମସ୍ତେ ନିଜ ନିଜ ମଣ୍ଡଳୀରୁ ଆସିଛନ୍ତି, ନିଜ ନିଜ ପାରିଶରୁ ଆସିଛନ୍ତି ଆଉ କାମ ଗୁଡ଼ାକ କରୁଛନ୍ତି। ଦେଖ, ତାଙ୍କର ନିଜ ରହିବା ପାଇଁ ସଜାସଜି କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଏମିତି ଅଛି। ଷ୍ଟେଜ୍ ନିକଟକୁ ପହଞ୍ଚି ଗଲୁଣି। ଏଇଠି ଦେଖିପାରୁଥିବେ, ଏମିତି ଅଛି। ତ ଆମେ ଯିବା ଭିତରକୁ, ଦେଖିବା ଆଉ ଷ୍ଟେଜ୍ ଗୁଡ଼ାକ ସବୁ। ଲେଜିଂ ମଣ୍ଡଳୀ ଲେତେ ନାମ ବି
ମଲେପ।
ହଉ।
ମଣ୍ଡଳୀ।
ହଉ।
ବକୁଡ଼ି ଉଞ୍ଜି।
ବକୁଡ଼ି ଉଞ୍ଜି ପା। ହଉ, ଠିକ୍ ଅଛି।
ପାରିସ୍ ବକୁଡ଼ି।
ସୋ ହେ ଗାଇସ୍, ତେଲୁଗୁ ତ ଆମେ ଜାଣିନଥିଲୁ ତେଲୁଗୁରେ କଥା ହେବା ପାଇଁ କେମିତି। ବହୁତ ଭଲ ଭାବରେ ବନେଇଛନ୍ତି ଷ୍ଟେଜଟା। ତ ଆମେ ଏଣ୍ଟ୍ରି ଯେଉଁଟା କରନ୍ତି ସେଇ ଜାଗାକୁ ଫାଷ୍ଟ ପହଞ୍ଚିବା। ତ ଆମେ ଦେଖିବା, ଚାଲ। ଟେଷ୍ଟିଂରେ ବନେଇଛନ୍ତି ଦେଖନ୍ତୁ, କଜୁରୀ ବାହୁଙ୍ଗାରେ ବନେଇଛନ୍ତି ଏମିତି। କଳାକାର ମାନେ ବହୁତ ଅଛନ୍ତି ଭାଇ, ବହୁତ କିଛି କିଛି କଳାକାର ମାନେ ଅଛନ୍ତି ସେମିତି। ସେଠି ପତାକା ଗୁଡ଼ାକ ବି ରଖାହେଇଛି। ପତାକା ଉତ୍ତୋଳନ ବି ବୋଧେ ହେବ, ବଟ୍ I don't know. ଆଉ କାଲିକି ପରଦିନ ହିଁ ହେବ। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ରେଭରେଣ୍ଡ ଡକ୍ଟର ସୁରଜ ଚନ୍ଦ୍ର ନାୟକ CM ଆଉ ବିଶପ ଅଫ୍ ବ୍ରହ୍ମପୁର। ବ୍ରହ୍ମପୁରରୁ ତାଙ୍କର ଇଏ ଅଛି। ଆଉ ଏଇଠି ଅଛି ଦେଖନ୍ତୁ, ଆଉ ଗୋଟେ ପୋଷ୍ଟର ଲଗାହେଇଛି, ମାନେ ବ୍ୟାନର ଲଗାହେଇଛି, ରେଭରେଣ୍ଡ ଡକ୍ଟର ବିଜୟ କୁମାର ଶ୍ରୀକାକୁଲମ। ଏଇଟା ହେଉଛି ଆନ୍ଧ୍ରା, ସେଇଟା ହେଉଛି ବ୍ରହ୍ମପୁରରୁ। ଆଉ ଏମିତି ଅଛି ଦେଖନ୍ତୁ, ଏଇଟା ଛଣରେ ବନେଇଛନ୍ତି ଦେଖନ୍ତୁ ଗାଇସ୍, ଏମିତି ଅଛି। ଆଉ ଏଠି ଷ୍ଟେଜ୍, ଆଉ ସେପଟେ ବି ଆଉ ବ୍ୟାନର ଲଗା ହେଇଛି, ପୋପ୍ ଲିଓ ଏମିତି ଅଛି। ଆଉ ଏଠି ଦେଖନ୍ତୁ, Rev Apollinaire Senapati CM, Bishop of Rayagada district, ଏମିତି ଅଛି। ସୋ ଗାଇସ୍, ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ବହୁତ ସୁନ୍ଦର ଭାବେ ବନେଇଛନ୍ତି। ତ ଚାଲନ୍ତୁ ଦେଖେଇଦେବି ହେଲା। ବହୁତ ଉଷାର ହେଇକି ବନେଇଛନ୍ତି ଗାଇସ୍, ଦେଖନ୍ତୁ। ସବୁଆଡ଼େ ମାଇକ୍ ସେଟ୍ ଗୁଡ଼ାକ ବନାଇଛନ୍ତି ଦେଖ। ଏଇଟା ହେଉଛି ବକ୍ସ। ତ ଏମିତି ବହୁତ ଭଲ ଭାବରେ ବନେଇଛନ୍ତି। ଆଉ ଦେଖନ୍ତୁ ଗାଇସ୍। ସୋ ହେ ଗାଇସ୍, ଲେଖା ହେଇଛି ଦେଖନ୍ତୁ, 27ତମ ଆଧ୍ୟାତ୍ମିକ କରଣ କ୍ୟାଥୋଲିକ୍ ସରା ମହାବାଇବଲ ସଭା ଓଡ଼ିଶା ଓ ଆନ୍ଧ୍ରା 2024 ଏମିତି ଲେଖା ହେଇଛି। ମଣ୍ଡଳୀ ସେରିଗୁମା।
ଦେଖନ୍ତୁ ଏ ଗାଇସ୍, ମୁଁ ଷ୍ଟେଜ୍ ନିକଟକୁ ମୁଁ ପହଞ୍ଚି ଗଲି। ଏଠି ସାଉଣ୍ଡ ସିଷ୍ଟମ ଗୁଡ଼ାକ ଏଠି ଅଛି। ସୋ ହେ ଗାଇସ୍, ମୁଁ ଆପଣଙ୍କୁ ଦେଖେଇ ଦେଇଛି ଏଇ ଯେଉଁ ଆମର କ୍ଯାଥୋଲିକ୍ ମାନଙ୍କର ବଡ଼ ସଭା, ଆଉ ସେଇଟା ହିଁ ତ ଯେଉଁଠିକି ସଭା ହୁଏ ସେଇ ଜାଗାକୁ ମୁଁ ଆସିଛି ଆଉ ଆପଣମାନଙ୍କୁ ଦେଖେଇ ଦେଇଛି ଆଉ ଷ୍ଟେଜ୍ ଦେଖେଇ ଦେଇଛି, ଆଉ ଯେଉଁଟାକି କୁଡ଼ିଆ ଘର ଗୁଡ଼ାକ ବନେଇଛନ୍ତି ସେଇଟା ବି ଦେଖେଇ ଦେଇଛି, ଆଉ କେମିତିକା ରହୁଛନ୍ତି। ଆଉ ଆଜି 19ରୁ 22 ତାରିଖ ପର୍ଯ୍ୟନ୍ତ ରହିବେ, ସଭା ହେବ। ତ ଆପଣମାନେ ବି ଆସିପାରିବେ ଏଇ ସଭାକୁ ଆଉ ଭିଜିଟ୍ କରିପାରିବେ ଆଉ ପ୍ରଭୁଙ୍କର ବାକ୍ୟ ଶୁଣିକି ଆଶୀର୍ବାଦ ପ୍ରାପ୍ତ ହୋଇକି ଯାଇପାରିବେ। ତ ବହୁତ କିଛି ଏଠି ଭଲ ହେବ, ବହୁତ ବଢ଼ିଆ ହେବ। ତ ଆପଣମାନେ ଆସିକି ଭିଜିଟ୍ କର, ଦେଖିବେ। ଆଉ ଖୁବ୍ ସୁନ୍ଦର ଭାବରେ ବନେଇଛନ୍ତି ଷ୍ଟେଜ୍ଟା, ଆଉ ଯେଉଁଟାକି ରହିଛି ବେଦୀଟା ବି ବହୁତ ସୁନ୍ଦର ଭାବରେ ବନେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ଆନ୍ଧ୍ରା ଆଉ ଓଡ଼ିଶା ମିଶିକି ସଭା ହେଉଛି। ତ ସୌରା ଲୋକମାନେ ଯେତିକି ଅଛନ୍ତି, ତାଙ୍କର ଯେଉଁଟାକି ପାରିସ୍ ଆଉ ଯେତିକି ଯେଉଁ କ୍ଯାଥୋଲିକ୍ ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ଆସିବେ। ତ ଆସନ୍ତୁ ଆପଣମାନେ ବି ଆଉ ଭିଜିଟ୍ କର, ଏନ୍ଜୟ କରିକି ଯାଆନ୍ତୁ ଏଇ ସଭାକୁ ଆସି। ଆଉ ମୁଁ ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓ ଦେଖି ବହୁତ ଭଲ ଲାଗୁଥିବ ଏବଂ ବହୁତ ଏଣ୍ଟରଟେନମେଣ୍ଟ କରିଥିବେ, ବହୁତ ଏନ୍ଜୟମେଣ୍ଟ କରିଥିବେ ମୁଁ ଆଶା କରେ। ଯଦି ଭିଡ଼ିଓକୁ ପସନ୍ଦ ଆସିଲା ତ ଲାଇକ୍ କର। ଏଇଭଳିଆ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିପାରିବେ। ଆଜିର ବ୍ଲଗ୍ ଏତିକିରେ ସମାପ୍ତ କରୁଛି। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓରେ।